ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କାର୍ ଜେଟ୍ ୱାସର ମେସିନ୍। ଏଥିରେ ଆମେ ଅନବକ୍ସିଂ କରିବା, କ'ଣ ଅଛି ଆମେ ଦେଖିବା। ଇଏ ହେଉଛି ଆଉଟଲେଟ୍ ପାଇପ୍, ଇଏ ହେଲା ଇନଲେଟ୍ ପାଇପ୍, ଇଏ ହେଲା ଗୋଟେ ଗନ୍ ଯେଉଁଥିରେ କି ପ୍ରେସରରେ ଆସିବ ୱାଟର ଆମର। ଏହା ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିବ। ଆସନ୍ତୁ ଆକୁ ଆମେ ପ୍ରଥମେ କନେକ୍ସନ୍ କରିବା, କୋଉଠି କ'ଣ ଲାଗିବ। ଆସନ୍ତୁ କନେକ୍ସନଟା ପ୍ରଥମେ ଜାଣିବା, ତାପରେ ଆମେ କାର୍କୁ ୱାଶ୍ କରିବା। ଆସନ୍ତୁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ନେବା, ଇଲେକ୍ଟ୍ରିକ୍ ପାୱାର ବାହାରକୁ ଆଣିବା, କାହିଁକିନା ଏଇଟା ଆମର ୱାୟାର ପାଇବନି, ଛୋଟିଆ ୱାୟାର ଗୋଟେ ଦେଇଛି, ସେଥିପାଇଁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆମେ ୟୁଜ୍ କରୁଛନ୍ତି। ଇଏ ହେଉଛି ଆମର ଇନଲେଟ୍। ଆମେ ପ୍ରଥମେ ଇନଲେଟ୍ କନେକ୍ସନ୍ କରିବା। ଇଏ ହେଉଛି ଆମର ଆଉଟଲେଟ୍ ପାଇପ୍, ଏଥିରେ ଆମେ ଆଉଟଲେଟ୍ ପଟେ କନେକ୍ସନ୍ କରିବା। ଆମର ଆଉଟଲେଟ୍ରେ ଏଇ ଗନ୍ଟାକୁ ଆମେ କନେକ୍ସନ୍ କରିବା। କନେକ୍ସନ୍ ହେଇଯାଇଛି। ତାପରେ ଆମେ ଜେଟ୍ ମେସିନ୍କୁ ଷ୍ଟାର୍ଟ କରିବା, ଦେନ୍ ଏଥିରେ ଜେଟ୍ ହେଇକିରି ଆସିବ ୱାଟର। ଗୋଟେ ଫିଲ୍ଟର ଲାଗିଛି, ଆମେ ଯଦି ବକେଟ୍ରେ ପାଣି ନେଇକିରି ଆମେ ଆରାମରେ ଗୋଟେ କାର୍କୁ ୱାଶ୍ କରିପାରିବା। ଗୋଟେ ବକେଟ୍ରେ ପାଣି ନେବା, ଇଲେକ୍ଟ୍ରିକ୍ ପାଇପ୍ରେ ଆମେ ପାଣି ନେବା, ଦେନ୍ ଆମେ ମୋଟରକୁ ବୋର୍ଡ଼କୁ କନେକ୍ସନ୍ କରିବା। ଦେନ୍ ଆମେ ସୁଇଚ୍କୁ ଆମେ ଡାଇରେକ୍ଟ ସୁଇଚ୍କୁ ଅନ୍ କରିବା। ବହୁତ ପ୍ରେସରରେ ୱାଟର ଆସିବ। ଏଇ ଡବାରେ ଆମେ ଫୋମ୍ ଭରି ପାରିବା। ଫୋମ୍ କରିକିରି ପ୍ରଥମେ ଫୋମ୍ରେ ଆମେ ଗାଡ଼ିଟାକୁ ୱାଶ୍ କରିବା। ଫୋମ୍ ହଁ, ଚାରିଆଡ଼େ ମାରେ।